ଅପେକ୍ଷା କରିଛି, ମୋର ଜଣେ କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଡିସ୍କସନ୍ ହେଇକି ମୋ ପର୍ସନାଲ କାମ ସାରିକି ମୁଁ ଆସି କୋଉଠି ପହଞ୍ଚିଗଲି ନା ଆପଣମାନେ ଦେଖନ୍ତୁ, ୱାନ୍ ଆଣ୍ଡ ଓନ୍ଲି ଜଗତସିଂହପୁର ଟୋକା, ୱାନ୍ ଆଣ୍ଡ ବାବ। କ୍ୟାମେରା ଧର, ମୁଁ ଗୋଟେ ଗୀତ ବୋଲୁଛି।
ବୋଲ ବୋଲ ବୋଲ।
ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ। ମୋ କଣ୍ଢେଇ ରାଣୀ ଥିଲା, ମୋ କଣ୍ଢେଇ ରାଣୀ ଥିଲା, ତା କଣ୍ଢେଇ ରାଜା ଥିଲା ନା ନାଇଁ, ଆଉ ମନେ ନାହିଁ ମୋ ସେ ଗୀତ, ଆଉ କେମିତି ମୁଁ ଗାଇବି, ଆଉ କେମିତି ମୁଁ ଗାଇବି।
ସେତିକି ଥାଉ।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ଖରା ବେଳ, ମାନେ ଉଦୁଉଦିଆ ଖରା ବେଳ ଯାହାକୁ କହନ୍ତି, ମାନେ ଦିନ 2ଟା। ମୁଁ ଏବେ କେଉଁଠିକି ବାହାରିକି ଯାଉଛି ନା ଜଗତସିଂହପୁର। ଜଗତସିଂହପୁର ଜୟପୁରରେ ମୋର ଟିକେ କାମ ଅଛି। ଜୟପୁରରେ କାମ, ପର୍ସନାଲି କାମ ଅଛି, ପର୍ସନାଲି କାମ ସରେଇବି। ଆଉ ସେଇଠି ଆପଣମାନେ ଜାଣିଛନ୍ତି ଚଟାଳ ଘର, ମାନେ ଆମ ପିକୁନ ତ୍ରିପାଠୀ ଭ୍ଲଗ୍, ଯେ ପିକୁନର ଘର। ଆମେ ସେଇଠିକି ଯିବା, ଚାଲନ୍ତୁ ଯିବା, ପିକୁନକୁ ଫୋନ୍ କରିବା। ମୋ କାମ ସରିଲେ ପିକୁନକୁ ଫୋନ୍ କରିବା ଆଉ ସେ ଟିକେ ବୁଲାବୁଲି କରିବା, ମଜାମସ୍ତି କରିବା। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଟା ହେଉଛି ଆମ ଗାଁ। ମୁଁ ଗାଁରୁ ଜଷ୍ଟ ବାହାରିକି ଆସିଲି। ଏଇ ଯେଉଁ ହମ୍ପସରେ ଯେଉଁ ଗୋଟେ ବାଇକ୍ ଆସିଲା, ସେ ଯେଉଁ ଯାଉଛି ଗୋଟେ ବାଇକ୍, ସେଇଠୁ ମୁଁ ଟର୍ଣ୍ଣିଂରେ ଆସିଲି। ମୋ ବାଇକ୍ ଏଠି ଥୁଆ ହେଇଛି। ମୋ ବାଇକ୍ରୁ ମୁଁ ଡିକିଟା କାଢ଼ିଦେଲି। ଏଥିପାଇଁ ଡିକିଟା କାଢ଼ିଦେଲି କି ଦେଖନ୍ତୁ, ନୂଆ ବାଇକ୍, ଡିକି ଇଏ ଲାଗିକି କେମିତି ଏଇଟା ସ୍କ୍ରାଚ୍ ହେଇଯାଇଛି। ସେଥିପାଇଁ ବାଇକ୍ରୁ ମୁଁ ଡିକିଟା କାଢ଼ିଦେଲି। ତାପରେ ଏଠୁ ଆମେ ଏଇଖିଣା ବାହାରିଯିବା କେଉଁଠି? ଜଗତସିଂହପୁର। ଜଗତସିଂହପୁରରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ନିଶ୍ଚୟ ଦେଖିବେ, ଭଲ ପାଇବା ଦେବେ ମୁଁ ଜାଣିଛି, ଆଉ କହିବାକୁ ଆପଣମାନଙ୍କୁ ପଡ଼ିବନି, ଯେହେତୁ ଆପଣମାନେ ମୋ ଫ୍ୟାମିଲି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ବାଟରେ ଆସିବା ଟାଇମ୍ରେ ମୁଁ ଗୋଟେ ଜାଗାରେ ଆସି ରହିଗଲି। ସେ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେ ଜାଗାଟା ହେଉଛି, ଆପଣମାନେ ଏଇଟା ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଭ୍ଲଗ୍ ଦେଖିଥିବେ, ଆମର ବ୍ରିଟିଶ ଏରାରେ ଘୋଷ୍ଟ ଭିଡ଼ିଓ ହେଇଥିଲା। ଏଇଟା ହେଉଛି ସେଇ ବଙ୍ଗଳା, ଏଇଟା ହେଉଛି ସେଇ ବଙ୍ଗଳା, ବ୍ରିଟିଶ ଏରା ବଙ୍ଗଳା। ଏଇଟା ଆମର ବହୁତ ପୂର୍ବରୁ ଘୋଷ୍ଟ ଭ୍ଲଗ୍ ହେଇଥିଲା। ବହୁତ ସାରା ଭଲ ପାଇବା ବି ଏ ଭ୍ଲଗ୍ରେ ଆସିଥିଲା ଆମର। ଏଇଠି ପୁଣି ଆଉ 2-4 ଦିନ ଭିତରେ, ଟାଇମିଂ ଆମର ଡେଟ୍ ଫାଇନାଲ୍ ହେଇନି, କିନ୍ତୁ ଏଇ 2-4 ଦିନ ଭିତରେ ଆମର ଏଇଠି ହିନ୍ଦୀ ଭ୍ଲଗ୍ ସୁଟ୍ ହେବାକୁ ଯାଉଛି। ଏଇଟା ଆମ ଘର ଲୋକାଲିଟି ପାଖାପାଖି। ଏଇଠି ଆମର ହିନ୍ଦୀ ଭ୍ଲଗ୍ ଗୋଟା ଷ୍ଟାର୍ଟ ହେବାକୁ ଯାଉଛି। ଦେଖାଯାଉ, ଆପଣମାନେ ଯେମିତି ଆମକୁ ଓଡ଼ିଆରେ ସପୋର୍ଟ କରୁଛନ୍ତି, ହିନ୍ଦୀରେ ବି ସପୋର୍ଟ କରିବେ ସେ ଆଶା ଅଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଖରା ବହୁତ ଜୋର ହେଲାଣି। ମୋ କାମଟା ଆଗେ ସରେଇକି ତାପରେ ପିକୁନକୁ ଫୋନ୍ କରିବା। ଏବେ ମୁଁ କେଉଁଠି ପହଞ୍ଚିଗଲି ନା ନଗଜପୁର ବ୍ରିଜ୍ ଉପରେ। ଏଇଟା ହେଉଛି ନଗଜପୁର ବ୍ରିଜ୍, ଯେଉଁଟା ନୂଆ କାମ ହେଇଛି। ଆପଣମାନେ ତଳେ ଦେଖନ୍ତୁ, ମଇଁଷିମାନେ କେମିତି ଆସୁଛନ୍ତି ଗାଧୋଇବା ପାଇଁ। ବହୁତ ସୁନ୍ଦର ଦୃଶ୍ୟ। ମଇଁଷିମାନେ ଆସୁଛନ୍ତି, ଭାଇ ଜଣେ ମଇଁଷିଙ୍କୁ ନେଇକି ଆସୁଛନ୍ତି, ଆଉ ଏପଟେ ମଇଁଷିମାନେ ଗାଧଉଛନ୍ତି, ବୁଡ଼ିକି ସେମିତି ରହିଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ କେମିତି ଗାଧଉଛନ୍ତି, ମାନେ ସେମିତି ବୁଡ଼ିକି ଅଛନ୍ତି ପୁରା। ଖରାଦିନେ ଏଇଟା ହିଁ ବହୁତ ଦେଖିବାକୁ ମିଳିବ କି ମଇଁଷିମାନେ ଯେଉଁଠି ଥିବେ, ସେମାନେ ଏମିତି ନଈ ପାଖ ଯେଉଁଠି ଥିବ ପାଣି, ସେ ସେମିତି ଏଇଠି ବୁଡ଼ିକି ରୁହନ୍ତି। ପକ୍ଷୀମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଡ଼ିକି ଯାଉଛନ୍ତି। ଏମିତିଆ ନେଚର୍ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଦେଖିବା ପାଇଁ ଟିକେ ମୁଁ ଏଇଠି ରହିଗଲି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆପଣମାନଙ୍କୁ ଆମେ ରିଏଲ୍ ଭୂତ ଦେଖାଉ, କିନ୍ତୁ ଡୁପ୍ଲିକେଟ୍ ଭୂତ ଦେଖନ୍ତୁ। ଏଇଠି ଗୋଟେ ଠିଆ ହେଇଛି ଆଉ ସେଠି ଗୋଟେ ଠିଆ ହେଇଛି। ଏଇଠି କ'ଣ କି ଚାଷ ହେଇଛି? ଏଇଟା ଲଙ୍କା ଚାଷ ହେଇଛି ବୋଧେ। ଲଙ୍କା, ହଁ, ଲଙ୍କା ତ ଲଙ୍କା ଚାଷ ହେଇଛି। ପାଳ ଭୂତ ଠିଆ ହେଇଛନ୍ତି, ଏଠି ଗୋଟେ, ସେଠି ଗୋଟେ। ସୁନ୍ଦର ଦେଖାଯାଉଛନ୍ତି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ସୁନ୍ଦର ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ପଛରେ ସେଇଟା ମହାନଦୀର ଗୋଟେ ଶାଖା ଯାଇଛି, ଏଇଟା ସେପଟେ ଗୋଟେ ନଈ ଯାଇଛି। ଏପଟେ ଲୋକମାନେ ଚାଷକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, କାହିଁକି ନା ଏଇଟା ହେଉଛି ନଈକୂଳିଆ ଏରିଆ, ଯେହେତୁ ବାଲି ମାଟି, ସେଥିପାଇଁ ଚାଷ ଏଇଠି ବହୁତ ବଢ଼ିଆ ହୁଏ। ଆପଣମାନେ ଜାଣିଥିବେ, ଏଇଟା ଯେଉଁ ଲଟା, ଯେଉଁ ଆମେ ଯେଉଁ ଛୁଇଁ ଖାଉ ନା, ବରଗଡ଼ ଛୁଇଁ, ବରଗଡ଼ ନା କ'ଣ, ଯେଉଁ ସରୁଆ ସରୁଆ ଛୁଇଁ, ବରଗୁଡ଼ି, ସେଇ ଛୁଇଁ ଗଛ ଏଇଟା। ଆଉ ସେପଟେ ଲଙ୍କା ଚାଷ ହେଇଛି, ଏପଟେ କଦଳୀ କାଠିଆ କଦଳୀ, ସରି ସରି, କାଠିଆ କଦଳୀ କହୁଛି, ବନ୍ତଳ କଦଳୀ। ବନ୍ତଳ କଦଳୀ କେମିତି ବଢ଼ିଆ ସୁନ୍ଦର ଭାବରେ ହେଇଛି। ବଢ଼ିଆ ଜାଗା, ବହୁତ ଲୋକେସନ୍ ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଖରାବେଳେ ଗୋଟେ ବି ଲୋକ କେହି ଏପଟ ସେପଟ ଯାଉନାହାନ୍ତି। ଦେଖନ୍ତୁ, ପୁରା ଫାଙ୍କା, ପୁରା ଖରାବେଳ ଏରିଆ। ହଁ, ଏମିତି ମୁଁ ଆପଣମାନଙ୍କୁ ବାଟ ସାରା ଯାହା ବି କିଛି ମୋତେ କିଛି ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିବ ନା, ନିଶ୍ଚୟ କମେଣ୍ଟରେ କହିବେ ଭଲ ଲାଗିଲା ବୋଲି। ଚାଲନ୍ତୁ ଯିବା ଆଗକୁ। ଏବେ ମୁଁ କେଉଁଠି ପହଞ୍ଚିଗଲି ନା ତାରପୁର ବ୍ରିଜ୍ ଉପରେ। ଏଇଟା ହେଉଛି, ଆପଣମାନେ ଆଗରେ ଦେଖିପାରୁଥିବେ, ଏଇଟା ହେଉଛି ତାରପୁର ବ୍ରିଜ୍। ଏଇ ଯେଉଁ ନଈଟା ଯାଇଛି, ଏଇଟା ହେଉଛି ମହାନଦୀ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମହାନଦୀ ସେତୁ, ଏଠି ଲେଖା ହେଇଛି। ତାର ଦୈର୍ଘ୍ୟ ବି ଲେଖା ହେଇଛି 623, ମାନେ 623 ମିଟର, 623 ମିଟର। ନିର୍ମିତ ବର୍ଷ 1992, 1997। ଠିକ୍ ଅଛି, ଯାହା ବି ହଉ, ଏଇଟା ହେଉଛି ଆମର ଜଗତସିଂହପୁର ଷ୍ଟାର୍ଟ ହେଇଗଲା। ଜଗତସିଂହପୁର ବହୁତ ବଢ଼ିଆ ଏରିଆ, କାହିଁକି ନା ଏଠି ମାଆଙ୍କ ପୀଠ, ଏଇଟା ହେଉଛି ଆମ ଶାରଳାଙ୍କ ପୀଠ, ଆଉ କ'ଣ ନା ବାବାଙ୍କ ପୀଠ, ଗୋରଖନାଥଙ୍କ ପୀଠ। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଜଗତସିଂହପୁର ସେଇଥିପାଇଁ ହିଁ ଫେମସ୍। ଜଗତସିଂହପୁର ବଢ଼ିଆ ଜାଗା, ଆପଣମାନେ ବିଶ୍ୱାସ କରନ୍ତୁ। ଜଗତସିଂହପୁର ମାନେ ଆମ ଘର ପାଖରୁ ଲଗଭଗ ବୋଧେ 45 କିଲୋମିଟର କି ଲଗଭଗ 50 କିଲୋମିଟର ହେବ। କିନ୍ତୁ ମାନେ ସାରା ଓଡ଼ିଶା ମୁଁ ବୁଲିଛି, କିନ୍ତୁ ଜଗତସିଂହପୁର ଗୋଟେ ଏମିତିଆ ଜାଗା, ମୋତେ ବହୁତ ବଢ଼ିଆ ଲାଗେ। ମାନେ ଯେତେବେଳେ ଆମେ ଗୋରଖନାଥ ଯାଉ କି ମାଆଙ୍କ ପାଖକୁ ଯାଉ, ସେ ଆଟମୋସ୍ଫିୟର, ସେ ଜାଗାଟା ନା, ଲୋକାଲିଟି ବହୁତ ବଢ଼ିଆ ଜାଗା। ମୋତେ ଖାସ୍ କରି ମୋତେ ପର୍ସନାଲ ହିସାବରେ ମୋତେ କହିବାକୁ ଗଲେ ଜଗତସିଂହପୁର ମୋତେ ବହୁତ ବଢ଼ିଆ ଲାଗେ। ସୁନ୍ଦର ଦୃଶ୍ୟ ଆପଣମାନେ, ଆଉ ଥରେ ମୁଁ ଆପଣମାନଙ୍କ ନଜାରା ଦେଖାଇ ଦେଉଛି। ଏଇଟା ହେଉଛି ମହାନଦୀ, ପାଣି ତ ନାହିଁ, ଖରାଦିନ ଆପଣମାନେ ଜାଣିଥିବେ, ପାଣି ଫାଣି ପୁରା ଶୁଖିଯାଇଛି। ଏଇଟା ହେଉଛି ତାରପୁର ବ୍ରିଜ୍, ସେପଟର ଦୃଶ୍ୟ। ମୋ ଗାଡ଼ି ସେଇଠି ଥୁଆ ହେଇଛି। ଆମକୁ ଯିବାର ଅଛି କେଉଁଠିକି ନା ଜୟପୁର। ଜୟପୁର ଏଇଠୁ କେତେ କିଲୋମିଟର ଅଛି? ଲଗଭଗ 10 କିଲୋମିଟର। ଚାଲନ୍ତୁ ଯିବା। ମୋ ପର୍ସନାଲି କାମ ବି ଏପର୍ଯ୍ୟନ୍ତ ସରିନି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକି ନା ମଜା ଆସିଯାଉଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ, ମଜା ଆସିଯାଉଛି କ୍ୟାମେରା ଫ୍ରଣ୍ଟରେ କଥା ହେବା ପାଇଁ। ଏଇଟା ଆସିଗଲା ତାରପୁର ଛକ। ତାରପୁର ଛକ ଆମର ରାଇଟ୍କୁ ଗଲେ ଆମର ପଡ଼ିବ କେଉଁଠି ନା କଟକ, ନା ଲେଫ୍ଟକୁ ଗଲେ ଡାଇରେକ୍ଟ ପାରାଦ୍ୱୀପକୁ ରୋଡ଼ ଏଇଟା ମିଶିଛି। ଏଇଟା ହେଉଛି ଜଗତସିଂହପୁର ତାରପୁର ଛକ। ଆପଣମାନେ ଦେଖନ୍ତୁ, ଆଗରେ ବଜରଙ୍ଗବଲୀଙ୍କର ବହୁତ ବଡ଼ ମୂର୍ତ୍ତିଟା ଅଛି। ଆମେ ବର୍ତ୍ତମାନ ପାରାଦ୍ୱୀପ ଲାଇନ୍ ଯିବା, ଯେଉଁଟାକି ଆମର ଜଗତସିଂହପୁର ରାସ୍ତାଟା ଏଇଟା, ଜଗତସିଂହପୁର ପାରାଦ୍ୱୀପ ଲାଇନ୍ଟା। ପଛରେ ଆମେ ଛାଡ଼ିଲେ ଯେଉଁ ବ୍ୟାକ୍ଟା ରହିଲା, ଏଇଟା ହେଉଛି କଟକ ରାସ୍ତା। ଚାଲନ୍ତୁ ଯିବା। ଏଠୁ ଜୟପୁର ଆଉ ଲଗଭଗ 10 କିଲୋମିଟର କିଏ ତାରି ଭିତରେ ଅଛି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଫାଇନାଲି ମୁଁ ଆସି ଜୟପୁର ଛକରେ ପହଞ୍ଚିଗଲି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଜୟପୁର ଛକ। ଏଠି ଲେଖା ହେଇଛି I love Jaipur. ଆଉ ସେପଟ ଯେଉଁ ରୋଡ଼ଟା ଯାଇଛି, ସେ ରୋଡ଼ଟା ହେଉଛି ଆମର ଗୋରଖନାଥଙ୍କ ପୀଠ ବାଟ। ମୁଁ ତ ଏଇପଟୁ ଆସିଲି, ଅପେକ୍ଷା କରିଛି, ମୋର ଜଣେ କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଡିସ୍କସନ୍ ହେଇକି ମୁଁ ଏଇଠୁ ବାହାରିବି କେଉଁଠିକି ନା ପିକୁନ ପାଖକୁ। ମୋ ପର୍ସନାଲ କାମ ସାରିକି ମୁଁ ଆସି କେଉଁଠି ପହଞ୍ଚିଗଲି ନା ଆପଣମାନେ ଦେଖନ୍ତୁ, ୱାନ୍ ଆଣ୍ଡ ଓନ୍ଲି ଜଗତସିଂହପୁର ଟୋକା, ୱାନ୍ ଆଣ୍ଡ ବାବ ଗେଟ୍।
ପଳେଇଥିଲ, ଫେରାର ହେଇଯାଇଥିଲ। ମୁଁ ଏଠି ବସିଛି।
ତା ଆଉ ଓମ୍ ମୁଇଁ ପଳେଇ ଆସିଛି। ଜୟ ଜଗନ୍ନାଥ।
ନୂଆ ଷ୍ଟାଇଲ ବସିଥିଲି ଭାଇ।
ହଁ।
ଏମିତି ବସିଥିଲି।
ନାଇଁ ପିକୁନୁ, ଯାହା କହ, ତୁ ପୁରା କଷ ଲାଗୁଛୁ ବେ। କାଶ ତୁ ଗୋଟେ ପୁଅ ନା, କାଶ ଯଦି ମୁଁ ଗୋଟେ ଝିଅ ହେଇଥାନ୍ତି ନା, କ'ଣ ନାଇଁ କ'ଣ କରିଦେଇଥାନ୍ତି।
ଆରେ ମୁଁ ଆଜି ବସିକି ଆଇଥିଲି କେମିତି ବା। ମୁଁ କହିଲି ଝିଅ ପିଲାମାନେ କେମିତି ବସିକି ଏମିତି ଆସନ୍ତି। ମୁଁ ବସିକି ଆଇଲି, ଆଉ ଡର ମାଇଲା, ମୁଁ କହିଲି କାଳେ ଗଳି ପଡିବି। ଫେର ଉଠିକି
ତୁ କାହିଁ ପୁଅରୁ ଝିଅକୁ କାହିଁ ପଳଉଛୁ?
ଆଁ?
ଭାରି ଇଚ୍ଛା ତୋର ପୁଅରୁ ଝିଅକୁ ଯିବାକୁ।
ଝିଅ ପିଲାମାନେ ଗୋଟେ ବସିକି ଆସନ୍ତି ନା ନାଇଁ?
ହଁ।
ଏତେ ବାଟ ମୁଁ କହିଲି ଏକ୍ସପିରିଏନ୍ସ ନବା ଗୋଟେ କେମିତି ବସିକି ଯାଏ।
ଆରେ ନା ଓମ୍, ତାଙ୍କର ଅଭ୍ୟାସ ଅଛି। ଯିଏ ଯୋଉ କାମ ପାଇଁ ଯିଏ ଯୋଉ କାମ ପାଇଁ ଭଗବାନ ସୃଷ୍ଟି କରିଛନ୍ତି, ତୁ ତାଙ୍କ କାମଟା ନେଇଯାଉଛୁ।
ପ୍ରକୃତ କଥା, ମୁଁ କହିଲି ପାରିଲିନି। ମୁଁ ଦେଖୁଥିଲି ଗୋଟେ ଟ୍ରାଏ।
ତାହେଲେ ତୁ ଗୋଟେ କାମ କର କହିବା, ଅଡିଏନ୍ସ ମାନେ କିଛି ଖରାପ ଭାବିବେନି। ତାହେଲେ ତୁ ଗୋଟେ କାମ କର, ଜନ୍ମ କର, ଜନ୍ମ କରିଦେ।
ଜନ୍ମ।
ଗାଡ଼ି ଆସିବ ପଛରୁ ପିଟି ଦେବେ।
ଆଜି ଫେରେ କୋଉଠି କହିଲ?
କୋଉଠି ଯିବ?
ଜଗତସିଂହପୁର ଯିବା। ଜଗତସିଂହପୁର ଦେଖିବା, ଆହୁରି ସବୁ ଟଙ୍କା ଟଙ୍କା ଜିନିଷ ଅଛି।
ଆଉ ଖାସ୍ ମୁଁ ତୋରି ପାଖକୁ ଆସିଛି, ତୋ ବହୁତ ମନେ ପଡ଼ିଲା।
ଆଁ?
ମୁଁ କହିଲି ଆଉ ପିକୁନ କଥା ବହୁତ ମନେ ପଡ଼ିଲା।
ଆଜି ଅଲଗା ପ୍ରକାର ସବୁ ଜିନିଷ ଦେଖିବା।
ବହୁତ ମନେ ପଡ଼ିଲା, ସେଇଥିପାଇଁ ମୁଁ ଖାସ୍ ଘରୁ ଦେଖ
ଗୋଟେ ପି ପି କରି ଗଲା ଏପଟେ।
ଖାଲି ଭାଉଜକୁ ଛାଡ଼ିକି ତୋ ପାଖକୁ ପଳେଇ ଆଇଛି, ଜାଣିଛୁ ନା ନାଇଁ? ତୋତେ ମୁଁ କେତେ ଭଲ ପାଏ, କେତେ।
ଏତେ ଭଲ ପାଅ?
ହଁ।
ଏତେ ମିସ୍।
ଏ ଦେଖ ଓମ୍, ତ କେତେ ମୁଁ ଭଲ ପାଏ, ଭାଉଜକୁ ଛାଡ଼ିକି ତା ପାଖକୁ ମୁଁ ପଳେଇ ଆଇଛି।
ହଠାତ୍ ତୋର ଫୋନଟା ଆଇଲା ନା?
ହଁ।
ହଠାତ୍ ତୋର ଫୋନଟା ଆଇଲା।
ହଁ।
ମୁଁ କହିଲି ଆଜି ତ ସୁଟ୍ ନାହିଁ, ଆଜି କଣ ସୂର୍ଯ୍ୟ ଫୋନ କରିଛନ୍ତି? ମୁଁ ଉଠେଇଦେଲି ବଡ଼କିନା। ଦେଖିଲା ବେଳକୁ ସୂର୍ଯ୍ୟ ଯାଉଛନ୍ତି। ମୁଁ କହିଲି ଆ ବଢିଆ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ବାହାରି, ଥଣ୍ଡାଟା ହେଇଥିଲା ନା, ମେଡିସିନ ଆଣିଲି, ମେଡିସିନ ଆଣି ବାହାରିକି ପଳେଇଲି ଡରିକି।
ଯାହା କହ, ମାନେ ପିକୁନ, ମାନେ ତୁ ଆଜି ମାନେ ଜଳୁଛୁ ବେ, ପୁରା କଷ ବେ।
ରିଲ୍ କରିବା।
ରିଲ୍?
ଆଉ reel।
ବୟସ ହେଲାଣି, ରିଲ୍ ତମେ ଟୋକା ଜମା ତମେ ଆଉ ପ୍ରେମ ଭାଇ, ତମେ ସବୁ ଟୋକା।
ଆଜି ଘାଣ୍ଟି ଦବା ଆଉ।
ନା।
ତୁମେ କଣ?
ଏବେ ମୁଁ ପହଞ୍ଚିଗଲି କୋଉଠି ନା ଜଗତସିଂହପୁର ମାର୍କେଟ ଉପରେ। I love Jagatsinghpur. ଆମେ ଓମ୍ ଏବେ କୁଆଡ଼େ ଯିବା? Collector office. Collector office. ମୁଁ ଆଇଲି ବୋଧେ କଲେକ୍ଟର ଅଫିସ୍। କ'ଣ ଯାଇ କ'ଣ କରିବା? ପାଖରେ ପାର୍କ ଅଛି। ଆମେ ଇଆଡ଼େ ଯିବା ନା? ଏପଟ ରୋଡ଼ଟା କୁଆଡ଼େ ପଡ଼ିଛି? କଟକ। ଆମେ ତ ଏପଟୁ ଆସିଲେ, ଏପଟୁ ଆମେ ଆସିଲେ। ବଢ଼ିଆ ଅଛି। I love Jagatsinghpur. ଚାଲନ୍ତୁ ଯିବା, ପାର୍କ ଯିବା ତ? ଆଉ କୋଉଠି ନାହିଁ ତ? ଏ ପିକୁନ କାହାକୁ ନେଇକି ଆସିବ କି? ପିକୁନ କାହାକୁ ନେଇକି ଆସିବ ନା? ଓହୋ, ଦେଖା, ଚାଲନ୍ତୁ ଦେଖିବା କ'ଣ ଚଟାଳ କରୁଛି କ'ଣ ନାହିଁ। ଚଟାଳରେ ଆଜି କୀର୍ତ୍ତି କାରନାମା ଦେଖିବା। ଆଗୁଆ ପଳେଇଛି, ଭିଡ଼ିକି ପଳେଇଛି। କିଛି ତ କାରସାଦି ଅଛି ବୋଲି ଯାଇଛି ନା। କଣ୍ଟିନ୍ୟୁ କଲେ ଜାଣିପାରିବେ। କୋଉଠି ପହଞ୍ଚିଗଲି ନା ଚଟାଳର ଖଟି ଜାଗା, ପିକୁନର ଖଟି ଜାଗା। ପିକୁନର ଖଟି ଜାଗାଟା ବଢ଼ିଆ ଜାଗାଟା ହେଇଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି। ଘଣ୍ଟା ବି ଚାଲିଛି, 4ଟା 15। ବଢ଼ିଆ ଜାଗାଟା ହେଇଛି ରେ।
ଭାଇଙ୍କ ଦୋକାନ।
ଏଇଟା ହେଉଛି ଭାଇଙ୍କ ଦୋକାନ। ଏଇଠି ଖଟି ଜାଗା, ଚା କଫି ଫଫି ମିଳେ। ଆଉ କିଛି ମିଳେନି? ଆଉ କିଛି ମିଳେ?
ନାଇଁ, ସେପଟରେ ଆଉ ଗୋଟେ ଓମ୍ଫେଡ ଅଛି ଆମର।
ହଁ।
ଓମ୍ଫେଡ ଚା ଦୋକାନଟା।
ଓମ୍ଫେଡ ଚା ଦୋକାନ, ହଁ, ଓମ୍ଫେଡ ଲେଖା ହେଇଛି।
ତା ସହ ଏଇଠି ଚେୟାର ପକେଇ ବସିବ, ପୁରା ଥଣ୍ଡା ପବନ ଦଉଛି, ବସିବ ଏଠି, ବ୍ୟାଙ୍କ ଦେଖିବ, ଲୋକ ଫୋକ ଯିବେ ଆସିବେ ଆଉ।
ଏ ଜାଗାଟା ବି ବଢ଼ିଆ ହେଇଛି।
ଏପଟଟା କଲେକ୍ଟର ଅଫିସ ଭିତରଟା।
ଓ, ଏଇଟା ଆଦିକବି ଶାରଳା ଦାସ ସଂସ୍କୃତି ଭବନ। ହଁ।
ମେନ୍ ସେ ଏଠି କଣ ପାଇଁ ଆସେ ଜାଣିଛ?
ହଁ।
ତା ଆଗରେ ହଉଛି ପାର୍କଟା। ସେ ସେଇଥିପାଇଁ ସବୁବେଳେ ଏଇଠିକି ଆସେ।
ବାସ୍। ବାସ୍।
ନାଇଁ ନାଇଁ, ପାର୍କ ସେପଟେ ନା, ଏପଟେ କଲେକ୍ଟର।
ପାର୍କରେ ମାନେ କପଲ ମାନଙ୍କୁ ଦେଖିବା ପାଇଁ ଆସେ ନା ସେ ନିଜେ ନେଇକି ଆସେ?
ବସିବା ପାଇଁ ଆସେ।
ସେ ନିଜେ ନେଇକି ଆସେ?
ନାଇଁ, ବସିବା ପାଇଁ ଆସେ।
ବସିବା ପାଇଁ ଆସେ। ଚାଲ ଯିବା ଦେଖିବା, ପାର୍କ ଭିତରେ ଯିବା, ବୁଲାବୁଲି କରିବା, କ'ଣ କେମିତି ଅଛି। ଆପଣମାନେ ତ ନିଶ୍ଚୟ ଦେଖିବେ, ମୁଁ ଆପଣମାନଙ୍କୁ ତ ଦେଖିବା ପାଇଁ ଅଛି। ଆଉ ଚାଲ, ପିକୁନ ଆମକୁ ନେଇକି ପଳେଇ ଆସିଲା କୋଉଠିକି ନା ପାର୍କ। ସେପଟେ କ'ଣ ପିକୁନ ଲେଖା ହେଇଛି? ବାଣୀ କ୍ଷେତ୍ର।
ବାଣୀ କ୍ଷେତ୍ର।
ହଁ।
ବାଣୀ କ୍ଷେତ୍ର, ଏଠି ସବୁ ବାଣୀ।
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 ବାଣୀ କ୍ଷେତ୍ର ନୁହେଁ?
ହଁ।
ବାଣୀ କ୍ଷେତ୍ର।
ହଁ, ଜଗତସିଂହପୁର ବାଣୀ କ୍ଷେତ୍ର। ମୁଁ ଆପଣଙ୍କୁ ଆସିଲା ବେଳେ ବି କହିଥିଲି, ଜଗତସିଂହପୁର ବହୁତ ବହୁତ ବଢ଼ିଆ ଏରିଆ, କାହିଁକି ନା ଏଠି ମାଆଙ୍କର ଏରିଆ ଆଉ ଆମର ବାବାଙ୍କ ଏରିଆ, ମା ଆଉ ବାବା ଦୁଇ ଜଣଙ୍କର ଏରିଆ। ଏଇଟା କ'ଣ ଏକତା ଶିଶୁ ଉଦ୍ୟାନ, ସରି, ଓଡ଼ିଆରେ ଇଂଲିଶରେ ଯେଉଁ ପ୍ରବୀଣ, କେଉଁ ଭାଷା ମୁଁ କହିବି ମୁଁ ବୁଝିପାରୁନି। ମରାଠୀ କହିବି? ତୁଲା କାଇ ପାଇଛେ, ଇକଡ଼େ ଇକଡ଼େ ତିକଡ଼େ ତିକଡ଼େ ଝାଲାକା ଝାଲାକା ଝାଲାକା। କାହିଁକିନା ମୁଁ ମହାରାଷ୍ଟ୍ର ଯେତେବେଳେ ଥିଲି, ଝାଲା ମାନେ କ'ଣ ଜାଣିଛୁ ନା? ହେଲା।
ହେଲା।
ଇକଡ଼େ ମାନେ ଇଆଡ଼େ, ତିକଡ଼େ ମାନେ ସିଆଡ଼େ, ଆଉ ତୁଲା କାଇ ପାଇଛେ, ତୋର କ'ଣ ଦରକାର, ଏଇ ଟାଇପ୍ର ମୋର ଥୋଡ଼ା ଥୋଡ଼ା ନଲେଜ ଅଛି ମରାଠୀରେ ବି।
ସେଇଥିପାଇଁ ହିନ୍ଦୀ ବୋଧେ ବହୁତ ଭଲ କହିପାରୁଛ, ମହାରାଷ୍ଟ୍ରରେ ଥିଲ ବୋଲି।
ନା, ହିନ୍ଦୀ କୋଉଠି? ହିନ୍ଦୀ ତ ମାନେ ହିନ୍ଦୀର ମା ବେନ ଉଡ଼ି ଯାଉଛି। ପିକୁନ କହିଲା, ପିକୁନ କ'ଣ କହିଲୁ ହିନ୍ଦୀ ତୁ?
ହିନ୍ଦୀ କାଲି ଆସିବ। ମୁଁ ଗୋଟେ କ'ଣ କହିଥିଲି, ଗୋଟେ ଭଲ ଡାଇଲଗ।
ନାଇଁ, ପିକୁନ କହିଲା, ତୁମାରା ନାମ କୌନ ହେ?
ନାଇଁ।
ଆଉ ଗୋଟେ କହିଲା।
ମୁଁ ଆଉ ଗୋଟେ କ'ଣ?
ଆଗେ ଖଡ଼ା ହେ।
ଆଗେ ଆଗେ। ଆମର ହିନ୍ଦୀ ଚ୍ୟାନେଲ ଆସିଯାଉଛି, ତା ଦେହରେ ବହୁତ ସାରା କମେଡ଼ି ବି ଦେଖିବାକୁ ମିଳିବ ଆମର ଚଟାଲର। ଫାଷ୍ଟ ଫାଷ୍ଟ ଯେହେତୁ ହିନ୍ଦୀ, ସେଥିରେ ପାଟି ଟିକେ ଲାଗୁଛି।
ହେଲେ ଅଲଗା ପ୍ରକାର।
ଅଲଗା ଅଲଗା ପ୍ରକାର କମେଡ଼ି ଅଛି।
ମୋର ଯାହା ହଉଛି।
ପିକୁନ କହିଲା, ଆଗେ ଖଡ଼ା ହେ, ଖଡ଼ା ନା ପୋଇ ହେ?
ଭାଇ ମାନେ ଖରାପ ଭାବିବେନି ତ, ହଏନି, ହଉ ହଉ ହେଇଯିବ।
ହଉ ହଉ ହବ, କୋଉ ଜିନିଷ ବି ଫାଷ୍ଟରୁ ହୁଏ ନା, ହଉ ହଉ ନିଶ୍ଚୟ ହବ। କହିଲା କି ଆଗେ ଖଡ଼ା ହେ, ଖଡ଼ା ହେ ନା ପୋଇ ହେ?
ପୋଇ।
ପୋଇ ହେ। ଆଉ ଚାଲନ୍ତୁ ଯିବା, ଡେରି କରିବାନି, ଭିତରକୁ ଯିବା, ବୁଲାବୁଲି କରିବା, ରିଲ୍ସ ଫିଲ୍ସ କରିବା, ତାପରେ ଆସିବା। ଆଉ ଆଜି କ'ଣ ଖାଇବା ପିଇବା ବ୍ୟବସ୍ଥା ତୁ କରୁଛୁ ତ? ରେଡ଼ି ତ?
ତାପରେ ଯିବା ଟିକେ ଏଠି, କୋଉଠି କହିଲ, ଷ୍ଟାଡିୟମ।
ଷ୍ଟାଡିୟମକୁ ଯିବା। ହଉ। ପାର୍କ ଭିତର ଭ୍ୟୁ ବହୁତ ସୁନ୍ଦର ଭ୍ୟୁ ଅଛି। ଛୋଟିଆ ପାର୍କଟା ଅବଶ୍ୟ ହେଇଛି, କିନ୍ତୁ ଛୋଟ ପିଲାମାନେ ସେଠି ସବୁ ଖେଳୁଛନ୍ତି।
ଗୋଟେ ସେପଟ।
ଓହୋ, ସେପଟେ ଗୋଟେ ଆଉ ଗୋଟେ ପାର୍କ ଅଛି ନା?
ଏପଟେ ଗୋଟେ। ତାପରେ ଆଉ ଗୋଟେ ବଡ଼ଟେ ଅଛି, କୋଉଠି କହିଲ, କୋର୍ଟ ପାଖରେ।
ବାସ୍ ବାସ୍। ଓ, ବ୍ୟାକଗ୍ରାଉଣ୍ଡ ପୁରା ବହୁତ ମୁସ୍କିଲ ହେଉଛି ପିକୁନ।
ବଢ଼ିଆ।
ମୁସ୍କିଲ ହେଉଛି।
ମୋବାଇଲ ଦେଖାଯାଉଛି।
ହଁ, ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ହେଉଛି। ତୁ ବି ପୁରା ଜଳୁଛୁ। ତୁ ତ କାଚ କାଚ ବି ଫିକା ପଡ଼ିଯିବ ତୋ ଆଗରେ, ହୀରା ବି ଫିକା ପଡ଼ିଯିବ ତମ ଗେଟଅପ୍ ଆଗରେ।
ଦେଖିଲା।
ନା କ'ଣ ଓମ୍, ହୀରା ଫିକା ପଡ଼ିଯିବ ନା ଗେଟଅପ୍ ଆଗରେ? ଦେଖ, ଆଜି ଭିଡ଼ିଓ ଯେଉଁମାନେ ଦେଖିବେ, ପିକୁନ ଦେଖେ।
ଘରଟା ଏଇଠି ତ, ମୁଁ ସେଥିପାଇଁ ଚପଲ ପିନ୍ଧି ପଳେଇ।
ଓ, ଚପଲ ବି ତମେ ଜଳୁଛ, ବୁଟ୍ ପିନ୍ଧିଲେ ତମେ ତ ମାନେ ଫଟେଇ ଦେଇଥାନ୍ତ ପୁରା ଏରିଆ ଧ୍ୱଂସନ କରିଦେଇଥାନ୍ତ।
ବୁଟ୍ଟା ପିନ୍ଧିକି ଆଇଲି, କଣ ନାଇଁ, ଚପଲ ପିନ୍ଧି ପଳେଇବା।
ମାନେ ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ କି ପିକୁନଟା ହେଉଛି ଆମର କ'ଣ କହିଲ, ପିକୁନଟା ଆମର କୋଉ ଟୋକା କହିଲ? ଆଉ ୟଙ୍ଗ ତ, ଆଉ ୟଙ୍ଗ ନୁହେଁ ଆଉ କ'ଣ ସେ ଓଲ୍ଡ?
ନିଶଟା ନଥାନ୍ତା ତାହେଲେ।
ପିକୁନଟା ହେଉଛି ଆମର ପୁରା ସେକ୍ସି ଟୋକା, ସିରିୟସଲି ସେକ୍ସି ଟୋକା। ଏ ପିକୁନ, ତୋ ସାଙ୍ଗ ଗଡୁଛି, ଗଡୁଛି। ପିକୁନ, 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 ଦେଖ କେମିତି ଗଡୁଛି। ପିକୁନ, ପିକୁନ, ଦେଖ କେମିତି ଗଡୁଛି ଦେଖ।
ସାଙ୍ଗ ନା ଭାଙ୍ଗ? ସାଙ୍ଗ ନୁହଁ ତ ଭାଙ୍ଗ ଇଏ।
ଏଇଠି ଆମେ ବସିଛୁ, ଓମ୍ର ମୋର ଆଉ ଚଟାଳର ବସିଛୁ। ଆଉ ଏପଟେ ଛୋଟ ପିଲା ଯେଉଁ ଖେଳୁଛନ୍ତି ଦେଖନ୍ତୁ। ଛୋଟବେଳ କଥା ମନେ ପଡ଼ିଯାଉଛି ଓମ୍ ନା?
ଦୋଳି ଖେଳ।
ଗୀତଟା ବୋଲିବି? ହଁ, ଧର କ୍ୟାମେରା ଧର।
ତା ସହ କ'ଣ କହିଲ?
କ୍ୟାମେରା ଧର, ମୁଁ ଗୋଟେ ଗୀତ ବୋଲୁଛି।
ହଁ, ଗୀତ।
ବୋଲ ବୋଲ ବୋଲ।
ମନେ ପଡ଼େ ଆଜି ମୋର ସେଇ ପିଲା ଦିନ କାହାଣୀ, ସେଇ ପିଲା ଦିନ କାହାଣୀ, ମୋ କଣ୍ଢେଇ ରାଣୀ ଥିଲା, ମୋ କଣ୍ଢେଇ ରାଣୀ ଥିଲା, ତା କଣ୍ଢେଇ ରାଜା ଥିଲା ନା ନାଇଁ, ଆଉ ମନେ ନାହିଁ ମୋ ସେ ଗୀତ, ଆଉ କେମିତି ମୁଁ ଗାଇବି, ଆଉ କେମିତି ମୁଁ ଗାଇବି।
ସେତିକି ଥାଉ।
ଆମେ ବର୍ତ୍ତମାନ ବାହାରିକି ଯାଉଛୁ କୋଉଠିକି ନା ପିକୁନ ଘରକୁ।
ଘରକୁ।
ପିକୁନ ଘରକୁ ଆମେ ଯାଉଛୁ।
ଏବେ ଓମ ଘରକୁ ଯିବା ନା?
ଓମ୍ ଘରକୁ ଯିବା। ହଉ, ଓମ୍ ଆମର ପଛରେ ଆସୁଛି। ଓମ୍ ଘରକୁ ଆମେ ଯାଉଛୁ।
ଟିକେ ବସିବା।
ହଁ, ସେ ଯୋଉ ମଜା, ସେ ଯୋଉ ଅନୁଭୂତି ଅଲଗା ପ୍ରକାର। ଚାଲନ୍ତୁ ଯିବା, ଦେଖିବା। ଫୋନରେ ଚାର୍ଜ ନାହିଁ ମୋ ଫୋନରେ, ଆଉ ମୁଁ ଏখানে ଭିଡ଼ିଓ ସୁଟ୍ କରିପାରିବିନି। ଏଇନା ପିକୁନ ଫୋନରେ କରି, ପିକୁନ ମୋତେ ପଠେଇବୁ।
ପଠେଇଦେବି।
ଠିକ୍ ଠିକ୍, ରେଡ଼ି, ଚାଲ ଯିବା। ଗାଡ଼ି ଆମର ବାହାରେ ଥୁଆ ହେଇଛି। ଆଉ କ'ଣ ତ ସିଂହ?
ସିଂହ।
ସିଂହ ଥୁଆ ହେଇଛି, ସେପଟେ ହରିଣ ଥୁଆ ହେଇଛି ମୋର।
ହରିଣ।
ସିଂହ ସାଙ୍ଗରେ ହରିଣ ଖେଳ ହେଲା ଜୋରଦାର। ପିକୁନ ଆଣିକି ମୋତେ ପହଞ୍ଚେଇ ଦେଲା କୋଉଠି ନା ଆମର ବରା ପିଆଜି ଆଳୁଚପ ସିଙ୍ଗଡ଼ା ସ୍ପେଶାଲ ଦହିବରା ବରା ପିଆଜି, ମୂଲ୍ୟ ମାତ୍ର ଟଙ୍କାଟା।
କୋଉଠି କହିଲ?
କୋଉଠି?
ଜଗତସିଂହପୁର ହୁଣ୍ଡା ସୋରୁମ୍।
ହୋଣ୍ଡା ସୋରୁମ୍ କାଇଁ?
ଏଇଟା ହୁଣ୍ଡା ସୋରୁମ୍।
ଓ, ହୋଣ୍ଡା ସୋରୁମ୍ ଫ୍ରଣ୍ଟରେ, ହୋଣ୍ଡା ସୋରୁମ୍ ଫ୍ରଣ୍ଟରେ ଭାଇଙ୍କ ଦୋକାନ। ଭାଇଙ୍କର ହସଟା ପୁରା ଲକ୍ଷେ ଟଙ୍କା। ଆସୁ ଆସୁ ହସି ସାରିଲେଣି, ହସଟା ପୁରା ଲକ୍ଷେ ଟଙ୍କା। ଚାଲ, ରେଡ଼ି, ଖାଇବା।
କ'ଣ ଖାଇବ ଦେଖି ଦଉନ।
ଆରେ ସବୁ ଖାଇବା। କ'ଣ ଖାଇବା ମାନେ?
ସବୁ ଖାଇବ।
ଆଜି ମୋତେ ଆଣିଛୁ ମାନେ ସବୁ ଖାଇବି।
ସବୁ ଖାଇବ।
ସବୁ ଖାଇବି।
ସିଙ୍ଗଡ଼ା, ବରା, ପିଆଜି, ଆଳୁଦମ।
ସବୁ ସବୁ।
ଆଉ କ'ଣ ଭୁଲିଗଲି?
ଆଉ କ'ଣ ଭୁଲିଗଲି? ଯାହା ଅଛି ଭାଇଙ୍କ ପାଖରେ ସବୁ ଖାଇବା। ଚାଲ। ବର୍ତ୍ତମାନ ଭାଇ ତାଙ୍କର ପୁରା ଜବରଦସ୍ତ କରୁଛନ୍ତି। ହେଇ, ମୁଁ ଆସି ପହଞ୍ଚିଗଲି କୋଉଠି ନା ଓମ୍ ଘରେ। ଓମ୍ ଘରେ ଆସି ପହଞ୍ଚିଗଲି। ପିକୁନ ଆମର କ୍ୟାମେରା ଧରିଛି। ଚାଲ ପିକୁନ, ଯିବା ଭିତରକୁ।
ଆସ ଆସ।
ଚାଲ। କ'ଣ କ'ଣ ମାନେ ମୁଁ
ଟେଡ ସ୍ୱାଗତମ। ସେପଟ ଘରେ କହୁଛ ସୁରେଇ।
ଆରେ, ମୋ ଫୋନରେ ଟୋଟାଲ ଚାର୍ଜ ନାହିଁ।
ଚାର୍ଜ ନାହିଁ?
ଚାର୍ଜ ନାହିଁ ଟୋଟାଲ। ପିକୁନ ମୋ ବ୍ଲଗଟା ପିକୁନ କରୁଛି। 1% ଚାର୍ଜ।
1% ଚାର୍ଜ। ତା ସହ ଏଠି କେମିତି ଲାଗୁଛି?
ବହୁତ ବଢିଆ।
ଆଁ?
ମାଙ୍କ ସାଙ୍ଗରେ, ମା 80 ଏଜ୍ ହେଲାଣି ନା?
80।
ଓମ୍ ମାକୁ 80 ଏଜ୍ ହେଲାଣି, ତଥାପି ଟିକେ ପାରାଲିସିସ୍ ଟାଇପ୍ର କିନ୍ତୁ।
ତାର କିନ୍ତୁ ୟଙ୍ଗ ଅଛନ୍ତି। ରେଡି, ତମେ ଚାର୍ଜ ବସାଅ।
ଆଉ ଗୋଟେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ଆମ ଓମ୍ ସେ ଗୋଟେ ଆମର ଚ୍ୟାନେଲ ତାର କ୍ରିଏଟ୍ ହେଇଛି, ଓମ୍ ଭ୍ଲଗିଂ। ଆପଣମାନେ ଦେଖିଦିଅନ୍ତୁ, ଏଇଟା ଓମ୍ ଭ୍ଲଗିଂ ବୋଲି ଅଛି। ଚ୍ୟାନେଲକୁ ବହୁତ ସାରା ଭାଇକି ଭଲ ପାଇବା ଦିଅନ୍ତୁ, ଯେମିତି ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି ସେମିତି ଭାଇଟାକୁ, ସାନ ଭାଇଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାହିଁକିନା ଆପଣମାନେ ଙ୍କର ବିନା ଭଲ ପାଇବାରେ ଆମେ ତ ନୁହେଁ, କେହି ବି ଆଗକୁ ଯାଇପାରିବେ।
କେହି ବି ଆଗକୁ ଯିବେ।
ଯେତିକି ବି ଆପଣମାନଙ୍କର ଭଲ ପାଇବା ମିଳୁଛି ବହୁତ, ମାନେ ଯେତେ କଷ୍ଟ ଥାଉ, ଯେତେ ଯାହା ବି ଥାଉ, ଆମେ ଯାଇକି ଲୋକେସନରେ ପହଞ୍ଚୁଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ମୋ କଥା ହଉ କି ପିକିନ କଥା ହଉ କି ଓମ୍ କଥା ହଉ, ଓମ୍ର ଚ୍ୟାନେଲ ନଥିଲା।
ଏବେ ନୂଆ channel ଖୋଲା ହେଇଛି।
ନୂଆ ଚ୍ୟାନେଲ ହେଇଛି ଓମ୍ ଭ୍ଲଗିଂ ବୋଲି। ପ୍ଲିଜ୍ ଦୟାକରି ଯାଇକି ଆପଣମାନଙ୍କୁ ରିକ୍ୱେଷ୍ଟ, ଏତିକି ରିକ୍ୱେଷ୍ଟ ମୋ ଫ୍ୟାମିଲି ମେମ୍ବରମାନଙ୍କୁ, ଯାଇକି ମୋ ଭାଇଟାକୁ ସପୋର୍ଟ କରନ୍ତୁ ପ୍ଲିଜ୍, ଏତିକି। ଫାଇନାଲି ଟାଇମ୍ ହେଇଗଲା ଘରକୁ ଯିବାର, ମୋ ଡାର୍ଲିଂକୁ ବିଦାୟ ଦେବାର ଟାଇମ୍ ହେଇଗଲା। ଡାର୍ଲିଂ।
7:01।
7:01। ବର୍ତ୍ତମାନ ମୁଁ ଘରକୁ ଯାଉଛି।
ଏବେ ଯିବ ଘରକୁ?
ହଁ।
ଆଉ ଯୋଉ ଦେଖିବ ବା, ଆସ ଦେଖିବ।
କ'ଣ ଜିମ୍?
ହଁ, ଜିମ୍ ସେଟା।
ଚାଲୁ ଚାଲୁ।
ଦଣ୍ଡ ଦଣ୍ଡ।
ଦଣ୍ଡ ମାରିକି କ'ଣ ଇଏ ବୋଉଲୋ, ମୋ ହାତ ମାଡ଼େଇଗଲା ଏଇଥିରେ। ନାଇଁ ନାଇଁ, ଚାଲ ଚାଲ। ଦଣ୍ଡ କ'ଣ? ଦଣ୍ଡ କୋଉଠି ମାରେ ସେ? ଚାଲ ଦେଖିବା ଦଣ୍ଡ।
ଚାଳ ଘର ନା।
ଆରେ ବା, ସେଟଅପ୍ ଏଇଠି ରଖିଛୁ।
ସେଟା ଏଇଠି ଏଇପାରେ ଉଇ ଫୁଇ ଖାଇଗଲାଣି। ଭଲ ବଡି ବାହାରୁଛି ବୁଝିଲ।
ହଁ।
ବଡି।
ଦେଖିଲୁ ଦେଖିଲୁ, ମାଇଲ ମାଇଲ ମାଇଲ। ହଁ, ମୋ ହାତ ଏପଟ ସେପଟ ପାଇଯାଉଛି, ବଢ଼ିଆ ପାଉଛି।
ବଡି ତାପରେ ଉପରେ ଦେଖୁନ।
ଆଁ?
ଉପରେ ଯଦି ଶୋଇବ ଜହ୍ନ ଦେଖିବ।
କାଇଁ?
କଣା ହେଇଯାଇଛି।
ଓ, ଏଇଟା ପୁରୁଣା ଘର, ପୁରୁଣା ଘର।
ଥଣ୍ଡା ବହୁତ ବା, ପୁରା ଏସି ଲାଗିଲା ଭଳିଆ।
ହଉ ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।